ଆମେରିକା ଅନ୍ତରୀକ୍ଷ ଗବେଷଣା ସଂସ୍ଥା ନାସା ସୂର୍ଯ୍ୟକୁ ନିଜର ପ୍ରଥମ ମିଶନ ପାର୍କର ସୋଲାର ପ୍ରୋବ୍କୁ ରକେଟ୍ ଜରିଆରେ ଉତ୍କ୍ଷେପଣ କରିଛି। ଏକ କାର୍ ଆକୃତିର ଅନ୍ତରୀକ୍ଷ ଯାନ ସୂର୍ଯ୍ୟପୃଷ୍ଠରୁ ସବୁଠୁ କମ୍ ଦୂରତା 40 ଲକ୍ଷ ମାଇଲ ଦୂରରେ ଗତି କରିବ। ଏହି ମିଶନର ଉଦ୍ଦେଶ୍ୟ ସୂର୍ଯ୍ୟର ତାପମାତ୍ରାକୁ ମାପିବା। 1.5 ଆରବ ଡଲାରରେ ନାସା ଏହି ଅନ୍ତରୀକ୍ଷ ଯାନକୁ ନିର୍ମାଣ କରିଛି। ଆମେରିକା 2020 ପୂର୍ବରୁ ସ୍ପେସ୍ ଫୋର୍ସ ତିଆରି କରିବାକୁ ଘୋଷଣା କରିବା ପରେ ଚୀନର ନିଦ ଉଡ଼ିଯାଇଛି, କାରଣ ସ୍ପେସ୍ ଫୋର୍ସ ଆମେରିକା ଷଷ୍ଠ ସେନା ସେବା ହେବ। ବିଶେଷଜ୍ଞମାନଙ୍କ ସୂଚନା ଅନୁସାରେ ଆମେରିକା ଏହି ଚେଷ୍ଟା ସ୍ପେସ୍ ସ୍ପେସିଫିକ୍ ଅସ୍ତ୍ରରେ ନୂତନ ଅଧ୍ୟାୟ ଯୋଡ଼ି ହୋଇଯିବ। ବିଶେଷଜ୍ଞମାନେ ଆମେରିକା ରୁଷିଆ ମଧ୍ୟରେ ଚାଲିଥିବା ପ୍ରତିଦ୍ୱନ୍ଦ୍ୱିତାକୁ ନେଇ ଚୀନକୁ ପରାମର୍ଶ ଦେଇ କହିଛନ୍ତି, ଚୀନକୁ ମଧ୍ୟ ନୂତନ ଶୈଳୀରେ ଅସ୍ତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ସାହିତ୍ୟରେ ନୋବେଲ ପୁରସ୍କାର ବିଜୟ ଲାଭ କରିଥିବା ଭାରତୀୟ ମୂଳ ତଥା ପ୍ରସିଦ୍ଧ ଲେଖକ ଭିଏସ୍ ନାଇପୁଲଙ୍କ ରବିବାର ଭୋର ସକାଳୁ ପରଲୋକ ହୋଇଯାଇଛି। ସେ 85 ବର୍ଷ ବୟସରେ ଲଣ୍ଡନସ୍ଥିତ ନିଜ ଘରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଛାତ୍ର ସାହିତ୍ୟ କ୍ଷେତ୍ରରେ ସେ ସୁନାମ ଅର୍ଜନ କରିଥିଲେ। ଆମେରିକାରେ ରହୁଥିବା ବିଭିନ୍ନ ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଏଥିପାଇଁ ସେଠାକାର ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହା ଗତ 9 ତାରିଖରୁ ଲାଗୁ ହୋଇସାରିଛି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଷ୍ଟୁଡେଣ୍ଟ ଷ୍ଟାଫ୍ ବା ପାଠପଢ଼ା ଶେଷ ହେବା ପରେ ଆମେରିକାରେ ରହୁଥିବା ଛାତ୍ରଙ୍କ ରହଣିକୁ ବେଆଇନ ଘୋଷଣା କରାଯିବ। ଲଣ୍ଡନର ଟ୍ରେଫଲଗର ଛକରେ ଅଗଷ୍ଟ 12ରେ ଖାଲିସ୍ତାନ ସମର୍ଥକଙ୍କ ରାଲିର ଜବାବରେ ଭାରତୀୟ ସ୍ୱାଧୀନତା ଦିବସ ସମାରୋହ ପାଳନ ହୋଇପାରେ, କାରଣ ଶିଖ ଓ ଖାଲିସ୍ତାନ ସମର୍ଥକଙ୍କ ମଧ୍ୟରେ ଗତ କିଛି ଦିନ ହେବ ବିବାଦ ଚାଲିଛି। କାର୍ଯ୍ୟକ୍ରମ we want with ଇଣ୍ଡିଆର ଆୟୋଜକମାନେ ଖାଲିସ୍ତାନ ସମର୍ଥକ ରାଲି ଆୟୋଜନ କରୁଥିବା ସମୂହ ଉପରେ ଦୋଷ ଲଦିଛନ୍ତି ଯେ କାର୍ଯ୍ୟକ୍ରମକୁ ବାତିଲ କରାଯିବାର ମିଛ ଖବର ପ୍ରଚାର କରୁଛନ୍ତି। ଗତ ଶନିବାର ବିଳମ୍ବିତ ରାତିରେ ଆଲାସ୍କା ଏୟାରଲାଇନ୍ସର ଏକ ଜେଟ୍ ବିମାନର ଅନଧିକୃତ ଉଡ଼ାଣ ଅଧିକାରୀଙ୍କ ହୋସ୍ ଉଡ଼ାଇ ଦେଇଥିଲା। ଏହି ବିମାନକୁ ଚୋରାଇଥିବା ବ୍ୟକ୍ତି ବିମାନକୁ ଏକ ଦ୍ୱୀପ ପାଖକୁ ନେଇ କ୍ରାସ୍ କରିଦେଇଥିଲେ। ତେବେ ଏହା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ହୋଇନଥିବା ବିମାନ ଅଧିକାରୀ କହିଛନ୍ତି। ଇଣ୍ଡୋନେସିଆ ବିମାନ ଦୁର୍ଘଟଣାରେ ଆଠ ଜଣ ମୃତ୍ୟୁବରଣ କରିଥିବା ବେଳେ ଏକମାତ୍ର 12 ବର୍ଷର ଶିଶୁ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଶନିବାର ଦିନ ସୁଇସ୍ ନିର୍ମିତ ପିଲେଟେସ୍ ବିମାନ ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ବିମାନର ଭଗ୍ନାବଶେଷ ଆଜି ସକାଳେ ଓକ୍ସିଭିଲ୍ ପାହାଡ଼ିଆ ଅଞ୍ଚଳରୁ ଏକ ଜଙ୍ଗଲରୁ ମିଳିଥିବା ରିପୋର୍ଟରୁ ଜଣାପଡ଼ିଛି। ମିଳିତ ଜାତିସଂଘ ମାନବାଧିକାର ସମିତି ମୁତାବକ ଚୀନ 10 ଲକ୍ଷ ଉଇଗର ମୁସଲମାନଙ୍କୁ ଗୁଇନ୍ଦା ଶିବିରରେ ବନ୍ଦୀ କରି ରଖିଛି। ମାନବାଧିକାର ସମିତି ଚୀନର ସିନଜିଆଙ୍ଗ ପ୍ରାନ୍ତରେ ବନ୍ଦୀ ଥିବା ଉଇଗର ମୁସଲମାନମାନଙ୍କୁ ନେଇ ଚିନ୍ତା ବ୍ୟକ୍ତ କରିଛି। ନ୍ୟୁୟର୍କ ଟାଇମ୍ସରେ ଛପିଥିବା ଏକ ରିପୋର୍ଟରେ ମିଳିତ ଜାତିସଂଘର କଳା ଗୋରା ଭେଦଭାବ କମିଟିର ସଦସ୍ୟ ଗେ ମ୍ୟାକଡଗଲ ଏହି ସୂଚନା ଦେଇଛନ୍ତି। ଜାପାନର ଟୋକିଓ ନିକଟରେ ଥିବା କିଚିଜୋଇ ସହର ବିଷ୍ଣୁଙ୍କ ପତ୍ନୀ ଦେବୀ ଲକ୍ଷ୍ମୀଙ୍କ ନାମାନୁସାରେ ନାମିତ ହୋଇଥିବା କଥା ରବିବାର ଦିନ ଜାପାନର କନସୁଲ ଜେନେରାଲ ତାକାୟୁକି କିତାୱାଗା କହିଛନ୍ତି। ବେଙ୍ଗାଲୁରୁଠାରେ ଦୟାନନ୍ଦ ସାଗର ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କୁ ସ୍ନାତକ ଦିବସରେ ତାକାୟୁକି କହିଲେ, ଆପଣମାନେ ଜାଣି ଆଶ୍ଚମ୍ବିତ ହେବେ ଯେ ଟୋକିଓ ନିକଟସ୍ଥ ସହରଟିର ସୃଷ୍ଟି ଲକ୍ଷ୍ମୀଙ୍କ ମନ୍ଦିରରୁ ଆରମ୍ଭ ହୋଇଛି। ଜାପାନୀ ଭାଷାରେ କିଚିଜୋଇର ଅର୍ଥ ଲକ୍ଷ୍ମୀ ମନ୍ଦିର। ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କ ଆଜି ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ହୋଇଥିଲା। ଶ୍ରୀ ଚାଟାର୍ଜୀ ଆଜି କଲିକତାର ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘଦିନ ଧରି ସେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିବାବେଳେ ଗତକାଲି ତାଙ୍କର ହୃଦଘାତ ହୋଇଥିଲା। ହାଇକୋର୍ଟମାନଙ୍କରେ ବିଚାରପତି ଭାବେ ନିଯୁକ୍ତି ପାଇବାକୁ ସୁପାରିଶ କରାଯାଇଥିବା 126 ନାଁରୁ ସରକାର 50% ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ସେମାନଙ୍କ ଆୟଠାରୁ ଆରମ୍ଭ କରି ସର୍ବନିମ୍ନ ସାଧୁତା ଓ ସାମର୍ଥ୍ୟ ଉପରେ ଯାଞ୍ଚ କରାଯିବା ପରେ ଏକଥା ଜଣାପଡ଼ିଛି। ଜମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର ବଟମାଲୁ ଇଲାକାରେ ସୁରକ୍ଷାକର୍ମୀ ଲସ୍କର ଏ ତାଇବାର ଜଣେ କମାଣ୍ଡରକୁ ଚାରିଆଡୁ ଘେରି ରହିଛନ୍ତି। ଲସ୍କର କମାଣ୍ଡର ଜଣକ ନବୀଦ ଜଟ୍ ବୋଲି ଜଣାପଡ଼ିଛି। ଗତକାଲି ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଥିଲା। ଆତର୍କିକ ଗୁଳିରେ ସ୍ପେଶାଲ ଅପରେସନ ଗ୍ରୁପର ଜଣେ ଏସ୍ଓଜି ଯବାନ ଶହୀଦ ହୋଇଛନ୍ତି। ଏହାସହ ଜଣେ ଏସ୍ଓଜି ଯବାନ ଏବଂ ଦୁଇ ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ପ୍ରବଳ ବର୍ଷା ଏବଂ ବନ୍ୟା ସହ ଦେଶରେ ଅନେକ ରାଜ୍ୟ ସଂଘର୍ଷ କରୁଛି। ଏହାଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ଠପ୍ ହୋଇଯାଇଛି। ବ୍ୟାପକ କ୍ଷୟକ୍ଷତି ସହିତ ବର୍ତ୍ତମାନ ସୁଦ୍ଧା 774 ଜଣଙ୍କ ଜୀବନ ଯାଇଛି। ପାହାଡ଼ିଆ ରାଜ୍ୟ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ସ୍ଥିତିକୁ ବିଗାଡ଼ି ଦେଇଥିବା ବେଳେ ପାଣିପାଗ ସଂସ୍ଥା ୟୁପି, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କେରଳ ସମେତ 16ଟି ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ବିରୋଧୀ କଂଗ୍ରେସ କ୍ରମାଗତ ଭାବରେ ଦଳିତ ଉତ୍ପୀଡ଼ନକୁ ନେଇ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାରଙ୍କୁ ଆକ୍ରମଣ କରୁଛି। ବିଗତ ଦିନରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏହି ପ୍ରସଙ୍ଗରେ ବୟାନ ଦେଇଛନ୍ତି। ବିଜେପି ଅଧ୍ୟକ୍ଷ ଯେତେବେଳେ ଘଟଣାର ତଦନ୍ତ ପାଇଁ ଆଦେଶ ଦେଇଥିଲେ, ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଜବାବ ଦେଇଥିଲେ।
ଗୁଜରାଟର ପଞ୍ଚମହଲ ଅଞ୍ଚଳରେ ଏକ କାର୍ ନାଳକୁ ଖସି ପଡ଼ିଥିବାରୁ ସେଥିରେ ବସିଥିବା 7 ଜଣ ଶିଶୁଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରବିବାର ସନ୍ଧ୍ୟାରେ ଘଟିଥିବା ଏହି କାର୍ ଦୁର୍ଘଟଣାରେ 7 ଜଣ ଶିଶୁ ଓ ଅନ୍ୟ 3 ଜଣ ବୟସ୍କ ବ୍ୟକ୍ତି ବ୍ୟକ୍ତିଗତ କାମରେ ଯାଉଥିଲେ। କାର୍ ଚାଳକ ନିୟନ୍ତ୍ରଣ ହରାଇବାରୁ ଗାଡ଼ିଟି ଯାଇ ନାଳରେ ପଡ଼ିଥିଲା। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ ରେଳ ଷ୍ଟେସନରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏକ ବ୍ୟାଗରୁ 53ଟି ଅଷ୍ଟ୍ରେଲିଆ କଇଁଛ ଉଦ୍ଧାର କରାଯାଇଛି। ଜିଆର୍ପି ଘଟଣାର ତଦନ୍ତ କରୁଛି। ଏକ ପରିତ୍ୟକ୍ତ ସ୍ଥାନରେ ବ୍ୟାଗକୁ ଦେଖି ଜିଆର୍ପି ପୋଲିସର ସନ୍ଦେହ ହୋଇଥିଲା। ଯାଞ୍ଚ ବେଳେ ବ୍ୟାଗ ଭିତରୁ କଇଁଛଗୁଡ଼ିକ ମିଳିଥିଲେ। ମେଡିକାଲ ପାଠ୍ୟକ୍ରମ ପାଇଁ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଥିବା ବେଳେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେବ। ବଳକା ଏମ୍ବିବିଏସ୍ ଓ ବିଡିଏସ୍ ସିଟ୍ଗୁଡ଼ିକରେ ପ୍ରଥମ ଦିନରେ ଏସ୍ସିବି କଟକ ଓ ଏମ୍କେସିଜି ବ୍ରହ୍ମପୁରରେ ନାମଲେଖା ହେବ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ଯାଏଁ ଓଜେଇ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଆଜି ହେଉଛି ଶ୍ରାବଣର ତୃତୀୟ ସୋମବାର। ମହାଦେବଙ୍କୁ ଜଳଲାଗି କରିବା ପାଇଁ କାଉଡ଼ିଆମାନଙ୍କର ନିଷ୍ଠାପର ଯାତ୍ରା ସଡ଼କରୁ ଦେବାଳୟ ଆଡ଼କୁ ମୁହାଁଇଛି। ବିଭିନ୍ନ ନଦୀ ଓ ଜଳାଶୟରୁ ଜଳଧାରଣ କରି କାଉଡ଼ିଆମାନେ ବୋଲବମ୍ ହରହର ବମ୍ ନାରାରେ ଶିବାଳୟ ନିକଟରେ ପହଞ୍ଚିଛନ୍ତି। ଲିଙ୍ଗରାଜ ମନ୍ଦିରରେ ସକାଳୁ କାଉଡ଼ିଆମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଏନ୍ଡିଏକୁ ବିଜୁ ଜନତା ଦଳ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନ କରିବା ପରେ ରାଜ୍ୟରେ ଜୋର ଧରିଛି ରାଜନୀତି। ବିଜୁ ଜନତା ଦଳ ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ କରିଥିବା କହୁଥିବା ବେଳେ ବିରୋଧୀ କଂଗ୍ରେସ ଏହା ବିଜେଡିର ବିଜେପି ସହ ଭିତିରି ବୁଝାମଣା କହି ସମାଲୋଚନା କରୁଛି। ଏହାକୁ ନେଇ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର। ସେ ଏହାକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ କହିବା ସହ କୌଣସି ବୁଝାମଣା ନାହିଁ ବୋଲି କହିଛନ୍ତି। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଲଜ୍ଜାଜନକ ଭାବେ ଭାରତ ପରାସ୍ତ ହୋଇଛି। ଏକ ଇନିଂସ ଓ 159 ରନ୍ରେ ଭାରତକୁ ହରାଇଛି ଇଂଲଣ୍ଡ। ଫଳରେ 5 ଟିକିଆ ଟେଷ୍ଟ ସିରିଜରେ 2-0ରେ ଇଂଲଣ୍ଡ ଆଗୁଆ ରହିଛି। ଆଜି ବଲିଉଡର ପ୍ରଥମ ମହିଳା ସୁପରଷ୍ଟାର ଶ୍ରୀଦେବୀଙ୍କ 55ତମ ଜନ୍ମଦିନ। ଆଜି ସେ ଦୁନିଆରେ ନଥିଲେ ମଧ୍ୟ ତାଙ୍କ ଜନ୍ମଦିନ ପାଇଁ ପୁଣି ଥରେ ତାଙ୍କୁ ପ୍ରଶଂସକମାନେ ମନେ ପକାଇଛନ୍ତି। ତାଙ୍କ ମୃତ୍ୟୁକୁ କିଛି ମାସ ବିତି ଯାଇଥିଲେ ମଧ୍ୟ ତାଙ୍କ ଜନ୍ମଦିନ ଥିବାରୁ ସମସ୍ତଙ୍କ ଦୁଃଖ ଏବେ ଦୁଇଗୁଣ ହୋଇଯାଇଛି। ଏ ମଧ୍ୟରେ ନିଜର ଆଗାମୀ ଫିଲ୍ମ ୟମଲା ପଗଲା ଦିବାନା ଫିର୍ସେରେ ଟ୍ରେଲର ଲଞ୍ଚ କରିବା ସମୟରେ ବଲିଉଡର ଲୋକପ୍ରିୟ ଅଭିନେତା ଧର୍ମେନ୍ଦ୍ର ଶ୍ରୀଦେବୀଙ୍କୁ ମନେ ପକାଇ ଭାବୁକ ହୋଇଥିବା ଦେଖିବାକୁ ମିଳିଥିଲା। ଆଗାମୀ ଅଗଷ୍ଟ 15 ଦିନ ଜନ୍ ଆବ୍ରାହମଙ୍କ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। କାଲି ଏହାର ସ୍କ୍ରିନିଂ କରାଯାଇଥିଲା। ସବୁବେଳେ ସାଧା ସିଧା ରହୁଥିବା ଜନ୍ ଆବ୍ରାହମ ଏଥର ଅଟୋରେ ବସି ସ୍କ୍ରିନିଂରେ ପହଞ୍ଚିଥିଲେ। ଆସିବା ସମୟରେ ସେ ଟି ସାର୍ଟ, ଟ୍ରାଉଜର ଏବଂ ଚପଲରେ ନଜର ଆସିଥିଲେ। ତାଙ୍କର ଏହି ଅନ୍ଦାଜ ସମସ୍ତଙ୍କୁ ପସନ୍ଦ ଆସିଛି। ବଲିଉଡ ଅଭିନେତ୍ରୀ ରାନୀ ମୁଖାର୍ଜୀ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ମେଲବୋର୍ନ 2018ରେ ପହଞ୍ଚିଥିଲେ। ଏହି ଫେଷ୍ଟିଭାଲ ସମୟରେ ରାନୀ ମୁଖାର୍ଜୀ ଜାତୀୟ ପତାକା ଉଡ଼ାଇଥିଲେ ଓ ରାଷ୍ଟ୍ରୀୟ ଗୀତ ଗାଇଥିଲେ। ଏହି ଫେଷ୍ଟିଭାଲ ପ୍ରତିବର୍ଷ ପାଳନ କରାଯାଇଥାଏ। ଏହି ଖାସ୍ ଅବସରରେ ରାନୀ ମୁଖାର୍ଜୀ ଏକ ଧଳା ରଙ୍ଗର ଶାଢ଼ୀ ସହିତ ଧଳା ମୋତିର ମାଳି ପିନ୍ଧିଥିଲେ। ଏହି ସିମ୍ପଲ ଲୁକ୍ରେ ରାନୀ ମୁଖାର୍ଜୀ ଖୁବ୍ ସୁନ୍ଦର ଲାଗୁଥିଲେ। ଡିଜିଟାଲ ସ୍ପେସ୍ ଆରମ୍ଭ ହେବା ପରେ ଫିଲ୍ମ ନିର୍ମାତା ଓ କଳାକାରମାନଙ୍କୁ ଏକ ନୂଆ ପ୍ଲାଟଫର୍ମ ମିଳିଯାଇଛି। ବହୁ ଆର୍ଟିଷ୍ଟ ୱେବ୍ ସିରିଜ୍ରେ ମଧ୍ୟ ଅଭିନୟ କରିବାର ସୁଯୋଗ ପାଉଛନ୍ତି। ଆଉ ଏବେ ଏପରି ସୁଯୋଗ ପାଇଛନ୍ତି ବଲିଉଡ ଅଭିନେତ୍ରୀ କରିଶ୍ମା କପୁର। ଡିଜିଟାଲ ପ୍ଲାଟଫର୍ମରେ ଡେବ୍ୟୁ କରିବାକୁ ଯାଉଥିବା କରିଶ୍ମାଙ୍କ ଶେଷ ଫିଲ୍ମ 5 ବର୍ଷ ତଳେ ପରଦାକୁ ଆସିଥିଲା। ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା ପ୍ରଥମ ଥର ପାଇଁ The Book of Untold Stories ନାଁରେ ଏକ ବହି ଲେଖିଛନ୍ତି। ଏହି ବହିର କଭର ପେଜ୍ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ଛାଡ଼ିଛନ୍ତି। ଏହି ଫଟୋ ସହ ସେ ପବ୍ଲିସରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏହି ବହିରେ ମନୀଷା ନିଜ ଜୀବନର ବିଷାଦ ମୁହୂର୍ତ୍ତ ବିଷୟରେ ଫ୍ୟାନ୍ମାନଙ୍କୁ ଜଣାଇବାକୁ ଯାଉଛନ୍ତି। ଗତ କିଛି ବର୍ଷ ତଳେ କ୍ୟାନ୍ସରରେ ପୀଡ଼ିତ ଥିବା ମନୀଷା ଚିକିତ୍ସା ସମୟର କିଛି ସ୍ମୃତି ଏହି ବହି ମାଧ୍ୟମରେ ସେୟାର କରିଛନ୍ତି।